ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିବ କି ବଡ଼ ପଦବୀ? ଓଡ଼ିଶା ପାଇବ କି ବଡ଼ ଖୁସି ଖବର? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ବସିବେ କି ଧର୍ମେନ୍ଦ୍ର? ଓଡ଼ିଶା ପାଇବାକୁ ଯାଉଛି କି ବଡ଼ ଖୁସି ଖବର? କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? ରେସ୍ରେ ଅଛନ୍ତି ଦୁଇ ବଡ଼ ଚେହେରା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ହେଲାଣି ଚର୍ଚ୍ଚା। କ'ଣ ସତରେ ଧର୍ମେନ୍ଦ୍ରଙ୍କୁ ମିଳିବ କି ଏହି ବଡ଼ ପଦବୀ? ଜୁନ୍ ମାସରେ ଦଳକୁ ମିଳିପାରେ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜୁନ୍ 30 ପୂର୍ବରୁ ନୂଆ ନାଁ ଘୋଷଣା ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଭିନ୍ନ ରାଜ୍ୟ ଗସ୍ତ ସରିବା ପରେ ନୂଆ ଅଧ୍ୟକ୍ଷ କିଏ ହେବ, ଏ ନେଇ ନାଁ ଘୋଷଣା ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ଜୋର ଧରିଛି। 2020ରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଜେପି ନଡ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2023ରେ କାର୍ଯ୍ୟକାଳ ସରୁଥିଲେ ବି 2024 ସାଧାରଣ ନିର୍ବାଚନ ପାଇଁ ବଢ଼ାଯାଇଥିଲା। ତେଣୁ ଶୀଘ୍ର ନୂଆ ଅଧ୍ୟକ୍ଷଙ୍କ ନାଁରେ ମୋହର ମାରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସବୁଜ ସଂକେତକୁ ଅପେକ୍ଷା। ସୂଚନା ଅନୁସାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଦୁଇ ପ୍ରମୁଖ ଚେହେରା। ଧର୍ମେନ୍ଦ୍ର ପ୍ରଧାନ, ଉପେନ୍ଦ୍ର ଯାଦବ ସବୁଠୁ ଆଗରେ। ଉଭୟଙ୍କର ରହିଛି ବେଶ ଭଲ ଅନୁଭୂତି, ଅଭିଜ୍ଞତା, ସଂଗଠନରେ ମଜବୁତ ସ୍ଥିତି, ଦୃଢ଼ ନେତୃତ୍ୱ। କେବଳ ସଂଗଠନକୁ ଦୃଷ୍ଟିରେ ରଖି ନୁହେଁ, ବିହାର ଏବଂ ଅନ୍ୟ ଚାରି ରାଜ୍ୟ ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଆରଏସ୍ଏସ୍ ସହ ବିଚାର ବିମର୍ଶ ଜାରି ରହିଛି ଓ କାହାକୁ ଦିଆଯିବ ଦାୟିତ୍ୱ, ସେ ନେଇ ଆଲୋଚନା ଚାଲିଛି। ତେବେ ଆଗକୁ ସମୟ ସ୍ପଷ୍ଟ କହିବ ବିଜେପି ଏହି ବଡ଼ ଗୁରୁ ଦାୟିତ୍ୱ କାହାକୁ ଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।